ଆଜିର ସୁନା ରେଟ୍ରେ ଆସିଲା ସବୁଠୁ ବହୁତ ବଡ଼ ପରିବର୍ତ୍ତନ, ଯାହାକି ଗତ କିଛି ଦିନ ହେବ ସୁନା ରେଟ୍ ହୁ ହୁ ହୋଇ ବଢ଼ିବାରେ ଲାଗିଥିଲା। ତେବେ ବହୁତ ଦିନ ପରେ ଏବେ ସୁନା ରେଟ୍ରେ କିଛିଟା କମ୍ ହେବାରେ ସୂଚନା ମିଳିଛି। ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ ସୁନାର ଦାମ କେତେ ଅଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ଦାମ 10 ଗ୍ରାମ ପ୍ରତି 71,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟର ସୁନାର ମୂଲ୍ୟ 66,000 ଟଙ୍କା ଅଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟର ସୁନାର ଦର 66,000 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 72,000 ଟଙ୍କା ଅଛି। ତ ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 66,480 ଟଙ୍କା ଥିବା ବେଳେ 24 କ୍ୟାରେଟର ମୂଲ୍ୟ 72,900 ଟଙ୍କା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 66,820 ଟଙ୍କା ଏବଂ 24 କ୍ୟାରେଟର ମୂଲ୍ୟ 73,000 ଟଙ୍କାରେ ଅଛି। ସେହିଭଳି ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 67,000 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 71,860 ଟଙ୍କା ରେକର୍ଡ ହୋଇଛି। ତ ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 66,860 ଟଙ୍କା ଏବଂ 72,450 ଟଙ୍କାରେ ଅଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 83,900 ଟଙ୍କାରେ ଅଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନାର ଦର 10 ଗ୍ରାମ ପ୍ରତି 72,960 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନାର ମୂଲ୍ୟ 65,880 ଟଙ୍କାରେ ଅଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର 10 ଗ୍ରାମ ପ୍ରତି 65,990 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 71,800 ଟଙ୍କାରେ ଅଛି। ତ ସେହିଭଳି ତାମିଲନାଡୁର ରାଜଧାନୀ ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 72,380 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 66,360 ଟଙ୍କା ରେକର୍ଡ ହୋଇଛି। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ 24 କ୍ୟାରେଟର ସୁନାର ମୂଲ୍ୟ 71,510 ଟଙ୍କା ବିକ୍ରି ହେଉଛି। 22 କ୍ୟାରେଟର ସୁନାର ହାର 10 ଗ୍ରାମ ପିଛା 65,550 ଟଙ୍କା। ପ୍ରାୟତଃ ସୁନା 22 କ୍ୟାରେଟର ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟର ମଧ୍ୟ ବ୍ୟବହାର କରନ୍ତି। ତ ଲୋକମାନେ ସୁନା କିଣିବା ବେଳେ ମନେ ରଖିବା ଆବଶ୍ୟକ କି ହଲମାର୍କ ସୁନା ହେଉଛି ଏକ ସରକାରୀ ଗ୍ୟାରେଣ୍ଟି।